ଓଡ଼ିଶାରେ ଏବେ ଏଡ୍ସ କବଳରେ ଯୁବବର୍ଗ। ତଥ୍ୟ କହୁଛି, ସମଲିଙ୍ଗୀ ସମ୍ପର୍କରୁ ବଢୁଛି HIV। ଲୋକଲଜ୍ଜାକୁ ଡରି ଲୁଚୁଛନ୍ତି ରୋଗୀ। ରାଜ୍ୟରେ ଏବେ ଉପରମୁହାଁ ହୋଇଛି HIV। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଚିହ୍ନଟ ହୋଇଛନ୍ତି ଅଧିକ ରୋଗୀ। ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ, ଯାହା ଆପଣଙ୍କୁ ଚକିତ କରିବ। ହେଟ୍ରୋସେକ୍ସୁଆଲ ଓ MSM AIDS ବଢ଼ିବାର ମୁଖ୍ୟ କାରଣ ପାଲଟିଛି। HIVରେ ଅଧିକ ଆକ୍ରାନ୍ତ ହୋଇପଡ଼ିଛନ୍ତି ଯୁବପିଢ଼ି। ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା 65,214 HIV positive ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା 2003 ମସିହାରୁ 2015 ଜୁଲାଇ ମାସ ସୁଦ୍ଧା। ଏଥିରୁ ପାଖାପାଖି 26,737 ସଂକ୍ରମିତଙ୍କ ବୟସ 18 ବର୍ଷରୁ 35 ବର୍ଷ ମଧ୍ୟରେ ଚିହ୍ନଟ ହୋଇଛି। ଏହାରି ମଧ୍ୟରେ ଅବହେଳା କାରଣରୁ ଏପର୍ଯ୍ୟନ୍ତ 13,177 ଜଣ HIV ପଜିଟିଭଙ୍କ ମୃତ୍ୟୁ ହୋଇଥିବା ସରକାରୀ ସ୍ତରରେ ରିପୋର୍ଟ କରାଯାଇଛି। ସେଥିମଧ୍ୟରୁ ପାଖାପାଖି 4 ଆକ୍ରାନ୍ତ ପଞ୍ଜୀକରଣ କରିଥିଲେ ମଧ୍ୟ ନିଖୋଜ ହୋଇଛନ୍ତି। ଲୋକଲଜ୍ଜାକୁ ଭୟ କରି ଲୁଚିଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନର ଯୁବପିଢ଼ି ଏଥିରେ ମାତିଛନ୍ତି। ପୁରୁଷ ସହ ପୁରୁଷଙ୍କ ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ HIV ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ ବଢ଼ିବାରେ ଲାଗୁଛି, ଯାହା ଚିନ୍ତାର ବିଷୟ ପାଲଟିଛି। ହଷ୍ଟେଲ ସାଜିଛି ଏଡ୍ସ ହଟସ୍ପଟ୍। କଲେଜ ଓ ହଷ୍ଟେଲରେ ଡ୍ରଗ୍ସ ନୁହେଁ, ପୁରୁଷ ପୁରୁଷ ଯୌନ ସମ୍ପର୍କ ହିଁ ସାଜିଛି ଅସଲ ନିଶା। ଡ୍ରଗ୍ସ ଅପେକ୍ଷା ଏବେ ଯୁବପିଢ଼ିଙ୍କୁ ଘାରିଛି ସମଲିଙ୍ଗୀ ସମ୍ପର୍କର ନିଶା। ହଷ୍ଟେଲ ଓ ମେସ୍ ଗୁଡ଼ିକରେ ପୁରୁଷ ପୁରୁଷ ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ମାରାତ୍ମକ ସଂକ୍ରମଣର କାୟା।
ରାଜ୍ୟରେ ଏବେ ଉପର ମୁହାଁ ଏଡ୍ସ ସଂକ୍ରମିତଙ୍କ ସଂଖ୍ୟା ତେବେ ଦିନକୁ ଦିନ ବ୍ୟାପୁଛି ଏବଂ ଏହାର ପ୍ରମୁଖ କାରଣ ଯଦି ଆମେ କହିବା ଗୋଟେ MSM ବା ସେମାନେ ଯଦି କହିବା ପୁରୁଷଙ୍କ ସହିତ ପୁରୁଷ ସମ୍ପର୍କ ରଖିବା ଦ୍ୱାରା ଅଧିକ ମାତ୍ରାରେ HIV ବାହାରୁଛି। ତେବେ ହଷ୍ଟେଲ ହଉ, ବିଭିନ୍ନ କଲେଜର ମେସ୍ ହଉ, ସେମାନେ ଯେଉଁଭଳି ଭାବରେ ଅନୈତିକ ସମ୍ପର୍କ ରଖୁଛନ୍ତି, ତାକୁ ନେଇ ଇଏ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ ପୁରୁଷଙ୍କ ସହିତ ପୁରୁଷ, ଯାହାକୁ ସମଲିଙ୍ଗୀ ସମ୍ପର୍କ କୁହାଯାଏ, ତା ଦ୍ୱାରା ଅଧିକତର ଭାବେ HIV ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
2030 ସୁଦ୍ଧା ଭାରତକୁ ଏଡ୍ସ ମୁକ୍ତ କରିବା ନେଇ ଅଣ୍ଟା ଭିଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହେଲେ ବର୍ତ୍ତମାନ ପରିସ୍ଥିତିରେ ଯୁବବର୍ଗ ଅର୍ଥାତ୍ ସମଲିଙ୍ଗୀ ସମ୍ପର୍କ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ଦିନକୁ ଦିନ HIV ଆକ୍ରାନ୍ତଙ୍କ ସଂଖ୍ୟା ଏଡ୍ସ ଅଟକାଇବାରେ ବାଧା ସୃଷ୍ଟି କରୁଛି। ଭାରତରେ HIV ସଂକ୍ରମଣ 0.2% ଥିବାବେଳେ ଓଡ଼ିଶାରେ ରହିଛି 0.12% କମ୍ ଅଛି। ସେହି ଅନୁସାରେ 2023-24ରେ ନୂଆ 3452 ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ 2024-25ରେ ଏହା ବୃଦ୍ଧି ଘଟି 4132 ପଜିଟିଭ୍ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି ଏବଂ ପତା ନଥିବା ରୋଗୀ ଆହୁରି ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ସ୍ପଷ୍ଟ ହୋଇଛି। ହଷ୍ଟେଲ ଓ ମେସ୍ରେ ପୁଅ ପୁଅ ସମ୍ପର୍କ ରଖିବା ଅଧିକ ଦେଖିବାକୁ ମିଳୁଛି। ଫଳରେ ମାଳମାଳ ପିଲା ଏଡ୍ସ ସଂକ୍ରମିତ ବୋଲି ଜଣାପଡ଼ିଛି। ଅପ୍ରାକୃତିକ ଯୌନ ସମ୍ପର୍କ ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି ରାଜ୍ୟର ଯୁବା। ଅସୁରକ୍ଷିତ ଦେହ ସୁଖ ପାଇଁ ଏବେ ବିପଦ ଆଡ଼କୁ ଅଗ୍ରସର ଯୁବପିଢ଼ି। ପୁରୁଷଙ୍କ ମଧ୍ୟରେ ସମଲିଙ୍ଗୀ ଯୌନ ସମ୍ପର୍କ ରାଜ୍ୟରେ ଏଡ୍ସ ପ୍ରାଦୁର୍ଭାବ ବଢ଼ିବା ପଛର ଅନ୍ୟତମ କାରଣ ସାଜିଛି। ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ, ଛାତ୍ରାବାସରେ ପୂର୍ବରୁ ଡ୍ରଗ୍ସ ଚିନ୍ତାର କାରଣ ସାଜିଥିଲା। ହେଲେ ଏବେ ସ୍ଥିତି ଆହୁରି ସାଂଘାତିକ, କାରଣ ଏବେ ପୁରୁଷ ପୁରୁଷ ଯୌନ ସମ୍ପର୍କ ଶିକ୍ଷାନୁଷ୍ଠାନଗୁଡ଼ିକର ଆଡ଼ାସ୍ଥଳୀ ପାଲଟିଛି।
ଏଡ଼ସ୍ ତ ଚାଲିଛି, ଯେତିକି କେସ୍ ହେବାର କଥା ହେଉଛି, ଏ ବର୍ଷ ଟିକେ ଅଧିକା ହେଇଛି। ମିଳୁନାହାନ୍ତି ଯେଉଁ ତଥ୍ୟ, ସେଟା ହେଉଛି 4000 ଲୋକଙ୍କର ସେମାନେ ଆଗ ଟ୍ରିଟମେଣ୍ଟ ହେଇଯାଉଛନ୍ତି, ଆସିକିରି ରେଜିଷ୍ଟର କରିଦେଉଛନ୍ତି। ସେମାନଙ୍କର କିଛି ଏପର୍ଯ୍ୟନ୍ତ କିଏ କୁଆଡ଼େ ପଳେଇ ଯାଉଛି, କିଛି ତଥ୍ୟ ମିଳୁନି। ସେଥିପାଇଁ ମଧ୍ୟ ଆମ ଡିପାର୍ଟମେଣ୍ଟ ସତର୍କ ଅଛି ଆଉ ତାଙ୍କ ଫଲୋଅପ୍ କରିବା ପାଇଁ ଚେଷ୍ଟା କରୁଛି। କେତେ ଜଣଙ୍କୁ ମଧ୍ୟ ପାଉଛି, କେତେ ଜଣ ମିଳୁନାହାନ୍ତି। ସମଲିଙ୍ଗୀ ସମ୍ପର୍କ ଟିକେ ବଢ଼ିଛି, ଆଗ ଅପେକ୍ଷା ବଢ଼ିଛି। ସମଲିଙ୍ଗୀ ସମ୍ପର୍କଟା ଏ ଯେଉଁ ସ୍କୁଲ କଲେଜରେ, କଲେଜ ମାନଙ୍କରେ, ସ୍ପେସିଫିକାଲି କଲେଜ ହଷ୍ଟେଲରେ ବଢ଼ିଛି। ଆମେ ଯେତିକି ଆମର ଷ୍ଟାଟିଷ୍ଟିକ୍ସ ଦେଖିଲୁ, ଟେଷ୍ଟ କରିବା ପାଇଁ ଆସୁନାହାନ୍ତି। ଯେତେ ଟେଷ୍ଟ କରିବେ ତା ଦେହରୁ କେସ୍ ବାହାରିବ, ପଜିଟିଭ୍ ବାହାରିବ। ଟେଷ୍ଟଟା ଟିକେ ହେଇପାରୁନି, ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆମର ଗଲା ବର୍ଷ ହେଇଥିଲା 4000 ସମଥିଙ୍ଗ, ତା ପୂର୍ବ ବର୍ଷ 3 ବର୍ଷ କେତେ ହେଇଥିଲା। ଏବେ 4 ମାସ ଭିତରେ 1300 1400 କେସ୍ ହେଇସାରିଲେଣି। ସେ ଚିହ୍ନଟ ବଢ଼ୁଛି ଆସ୍ତେ ଆସ୍ତେ, ଆମ ପ୍ରକ୍ରିୟା ବଢ଼ୁଛି, ଆମ ନେଟୱାର୍କ ବଢ଼ୁଛି। ତେଣୁ ଯେତିକି ଆମ ଟାର୍ଗେଟ୍ ଆମେ ସେତିକି କରିପାରୁନୁ। ଟାର୍ଗେଟ୍ ମାନେ ଗୋଟେ ନାକ ହେଉଛି ଗୋଟେ ନ୍ୟାସନାଲ୍ ଏଡ଼ସ୍ କଣ୍ଟ୍ରୋଲ ଅର୍ଗାନାଇଜେସନ୍। ସିଏ କ'ଣ କରୁଛି ନା ସବୁ ଟାର୍ଗେଟ୍ ଫିକ୍ସ କରୁଛି। 23-24ରେ ଆମେ 47% ପାଇଥିଲୁ ଯେତିକି ଦେଇଥିଲା। ତାପରେ 24-25ରେ ଆମେ 67 ପର୍ଯ୍ୟନ୍ତ ଆସିଲୁ, ଏବେ 79 ପର୍ଯ୍ୟନ୍ତ ଆସିଲୁଣି। ସେଥିପାଇଁ ଏଇଟା ଜଣାପଡ଼ୁଛି ଅଧିକା ହେଲା ଭଳିଆ। ରାଜଧାନୀ ଅଛନ୍ତି କେସ୍, ସବୁଠି କେସ୍ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକା ଅଛନ୍ତି। ସବୁ ବର୍ଷ ପ୍ରାୟ ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ନିଜେ ନିଜେ ସତର୍କ ହେଲେ ସେମାନେ ନିଜକୁ ରକ୍ଷା କରିବେ, ନହେଲେ ଏଡ଼୍ସରେ ଆକ୍ରାନ୍ତ ହେବେ, ଏଚ୍ଆଇଭିରେ ଆକ୍ରାନ୍ତ ହେଇକରି ଏଡ଼୍ସ ହେବ। ଏଇ ସମଲିଙ୍ଗୀଟା ଆଗ ଅପେକ୍ଷା ବଢ଼ିଛି।
ଏ ବିଗତ 12 ବର୍ଷ ଭିତରେ ମୁଁ ଦେଖିଲି ଗୋଟେ ଟ୍ରେଣ୍ଡ ନୂଆକରି ଡେଭଲପ୍ କରିଛି। ସେ ଟ୍ରେଣ୍ଡରେ କ'ଣ ହେଉଛି ନା, ଆମକୁ ଯେତିକି ନୂଆ ନୂଆ HIV ସଂକ୍ରମିତ ରୋଗୀ ଆମର ଏଠିକି ଆସୁଛନ୍ତି, ରେଜିଷ୍ଟ୍ରେସନ୍ ହେଉଛନ୍ତି ଚିକିତ୍ସା ପାଇଁ, ତା ଭିତରେ ବିଗତ କେତେ ବର୍ଷ ହେବ, ପ୍ରାୟ ମାନେ 5-7 ବର୍ଷ ବୋଲି ଆମେ କହିପାରିବା, ଅଧିକ ମାନେ ସମଲିଙ୍ଗୀ ସମ୍ପର୍କର ସେଇ ବିଷୟରେ ମାନେ ସେଇ ବିଷୟରେ କରିକିରି ସେକ୍ସ କରିକିରି ଏ HIV ସଂକ୍ରମିତ ହୋଇକରି ଆସିବାର ଲୋକଙ୍କ ସଂଖ୍ୟା ବଢ଼ିଯାଇଛି। ଏକ ପ୍ରକାର କହିବାକୁ ଗଲେ 10ଟା, ପ୍ରତି 10ଟା କେସ୍ରେ ଆମେ 6ଟା ଖଣ୍ଡେ କେସ୍ ସେଇଭଳିଆ ସଂକ୍ରମିତ, ସମଲିଙ୍ଗୀ ସଂକ୍ରମିତ ପ୍ରତି ମାସରେ ପ୍ରାୟ ଆମେ ପାଉଛୁ। ତେଣୁ ସେଥିରୁ ସେ ଯେଉଁ ସଂକ୍ରମିତ ଆମର ସେଟା ଅଲରେଡ଼ି ଥିଲା, ମାନେ ଏଇଟା ଗୋଟେ ମୋଡ଼ ଅଫ୍ ଟ୍ରାନ୍ସମିସନ୍। ଆଉ ସମଲିଙ୍ଗୀ ସମ୍ପର୍କ ଯେଉଁ ରଖନ୍ତି ଯେଉଁମାନେ, ସେଇଟା ସେଥିରେ କ'ଣ ନା ପୁଅ ପୁଅକୁ ସେକ୍ସ କରିବାକୁ ଭଲ ପାଇବ। ମାନେ ମୁଁ ଅନେକ ଲୋକକୁ ପଚାରିଛି ମଧ୍ୟ ତାଙ୍କ ଭିତରୁ ଯେ ତମେ କ'ଣ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବେଶୀ ପସନ୍ଦ କର? ନା, ହଁ ସାର୍, ମୁଁ ବେଶୀ ପସନ୍ଦ କରେ। ଆଚ୍ଛା, ତା ଦେହରୁ କିଛି ବି ଅଛନ୍ତି ଯେଉଁମାନେ ମ୍ୟାରିଡ଼ ବି ଅଛନ୍ତି, ମାନେ ଗୋଟେ ଝିଅକୁ ବାହା ହେଇଛନ୍ତି, କିନ୍ତୁ ତଥାପି ସିଏ ବି ସମଲିଙ୍ଗୀ ସମ୍ପର୍କ ବି ରଖୁଛନ୍ତି, ଆଗରୁ ବି ରଖୁଥିଲେ, ବାହା ହେଲା ପରେ ବି ରଖୁଛନ୍ତି। ଆଉ ବିଶେଷ କରିକିରି ଆମର ଯେଉଁ ଯୁବପିଢ଼ି, ଯେଉଁମାନଙ୍କର ବିଶେଷ କରି ଛାତ୍ର ଗୋଷ୍ଠୀର ଲୋକମାନେ ବା ପିଲାମାନେ, ସେମାନେ ଜେନେରାଲ କଲେଜର ହୁଅନ୍ତୁ ବା ଇଞ୍ଜିନିୟରିଂ କଲେଜ ହୁଅନ୍ତୁ, ଏପରିକି ମେଡ଼ିକାଲ କଲେଜର ବି, ସେମାନେ ମଧ୍ୟ ସେଇ ଟାଇପ୍ର ସମଲିଙ୍ଗୀ ସମ୍ପର୍କ କରିକିରି ସେଥିରେ, ହଁ, ସେଥିରେ ହଷ୍ଟେଲରୁ ଆସୁଛନ୍ତି ଅନେକ ଲୋକ। ଅନେକ ଯେଉଁମାନେ ହଷ୍ଟେଲ ପାଇନାହାନ୍ତି, ବାହାରେ ମେସ୍ କରିକିରି ମଧ୍ୟ ରହୁଛନ୍ତି ସେମାନେ ମଧ୍ୟ। ଆଜିକାଲି ବହୁତ ଗୁଡ଼ିଏ ଆପ୍ ବାହାରି ଯାଇଛି, ତାକୁ ଡେଟିଂ ଆପ୍ କହୁଛନ୍ତି। ଆପଣ ନାଁ ଶୁଣିଥିବେ ଡେଟିଂ ଆପ୍, ଯେମିତିକି ଗ୍ରିଣ୍ଡର, ଟିଣ୍ଡର, ବ୍ଲୁଡ୍, ଏଇ ଟାଇପ୍ର ଗୁଡ଼ିଏ ଆପ୍ ବାହାରିଛି। ସେଥିରେ କ'ଣ ହେଉଛି ନା, ସେ ଆପ୍ ସବୁ ଡାଉନଲୋଡ଼୍ କରିକିରି ଅନେକ ପିଲା ତା ଦେହରେ କ'ଣ କରୁଛନ୍ତି, ସେଇ ଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରୁଛନ୍ତି ତାଙ୍କର ପାର୍ଟନରକୁ। ଯେଉଁମାନେ ଅଧିକାଂଶ କ୍ଷେତ୍ରରେ ସେ ଦେଖାଯାଉଛି ସେମାନେ ମେଲ୍ ପାର୍ଟନରକୁ ପ୍ରିଫର୍ କରୁଛନ୍ତି। ମେଲ୍ ପର୍ସନ୍, ପୁଅ ପିଲା ପୁଅକୁ ପସନ୍ଦ କରୁଛି, ଆଉ ସେମାନେ ତାଙ୍କ ପାଖକୁ ଯାଇକରି ମଧ୍ୟ ସେଠି ସେକ୍ସ କରୁଛନ୍ତି। ତେଣୁ ଆପ୍ର ମଧ୍ୟ କାଫି କଣ୍ଟ୍ରିବ୍ୟୁସନ୍ ରହୁଛି। ମୋର ମତରେ ତ ଏଇସବୁ ଆପ୍ ଗୁଡ଼ାକ ବ୍ୟାନ୍ ହେବା କଥା। ଆଉ ତାପରେ କିନ୍ତୁ ଏଇ ଯେଉଁ ଟ୍ରେଣ୍ଡଟା ଏବେ ଆଗରୁ କିଛି ଥିଲା, ଏମିତି ନଥିଲା ଯେ ନଥିଲା। ବିଶେଷ କରି ଆମର ଯେହେତୁ HIV ହେଉଛି ମେଜର ମୋଡ଼ ଅଫ୍ ଟ୍ରାନ୍ସମିସନ୍ ହେଉଛି ସେକ୍ସୁଆଲ୍ ମୋଡ଼। ସେକ୍ସୁଆଲ୍ ମୋଡ଼ରେ ଆମର ଦୁଇ ପ୍ରକାରର ମାନେ ଆମେ ପାଇବା। ଗୋଟେ ହେଉଛି ହେଟେରୋସେକ୍ସୁଆଲ୍, ଯେଉଁଟାକି ମେଲ୍ ଫିମେଲ୍ ଶାରୀରିକ ସମ୍ପର୍କ। ଆଉ ଗୋଟେ ହେଉଛି ହୋମୋସେକ୍ସୁଆଲ୍। ହୋମୋସେକ୍ସୁଆଲରେ ମେଲ୍ ମେଲ୍, ଫିମେଲ୍ ଫିମେଲ୍ ଏଇ ଟାଇପ୍ର ହେଇପାରିବ। ବିଶେଷ କରି ମେଲ୍ ମେଲ୍ କେସ୍ରେ ଏଇ ରୋଗ ଗୁଡ଼ାକ ବେଶୀ ବ୍ୟାପୁଛି, ଯେଉଁଟାକି ଏବେ ବଢ଼ିଯାଇଛି। ସେ ମେଲ୍ ମେଲ୍ ଯେଉଁଟା ତାକୁ ଆମେ ଇଂଲିଶରେ କହୁଛୁ MSM, male having sex with male। ତେଣୁ ସେମାନେ ସେଥିରେ ଆମର ଦୁଇଟା ଗ୍ରୁପ୍ ହେଉଛନ୍ତି ଏଗାନ। ଗୋଟେ ହେଉଛି TG group ବା ଆପଣ ଜାଣିଥିବେ LGBTQ group ଗୋଟେ ଅଛନ୍ତି, ବା ଗେ, ଆମେ ଗେ ପପୁଲେସନ୍ କହୁଛୁ, ଯେଉଁମାନଙ୍କର ବେଶଭୂଷା ସେମାନେ ଝିଅ ଭଳିଆ ବେଶଭୂଷା ଧାରଣ କରନ୍ତି। କିନ୍ତୁ ଆଉ ଗୋଟେ ପପୁଲେସନ୍ ଯେଉଁମାନେ ଝିଅମାନଙ୍କ ଭଳିଆ ବେଶଭୂଷା ଧାରଣ କରନ୍ତିନି, କିନ୍ତୁ ସେମାନଙ୍କର ମେଣ୍ଟାଲିଟି ହେଉଛି ଝିଅ ଟାଇପ୍ର। ସେମାନେ ଯଦିଓ ପୁଅ ଭଳିଆ ଶରୀର ସେମାନଙ୍କର, କିନ୍ତୁ ସେମାନେ ସେଥିପାଇଁ ପୁଅକୁ ପସନ୍ଦ କରନ୍ତି। ତାଙ୍କର ଶରୀରର ସେଟା ଭଗବାନଙ୍କର ସୃଷ୍ଟି, ଆମେ ତାକୁ ହଠାତ୍ କି ଚେଞ୍ଜ କରିପାରିବାନି ବା ଚେଞ୍ଜ କରିବା ସମ୍ଭବ ନୁହଁ। ଯଦି ଲୋକ ନିଜେ ଦୃଢ଼ ମନା ନ ହେବ, ଦୃଢ଼ ନିଶ୍ଚୟ ନ କରିବ, ତାହେଲେ ସେଇଟା ସମ୍ଭବ ନୁହଁ। ତେଣୁ ସେଇ ଯେଉଁ ପପୁଲେସନ୍ ଆଜିକାଲି ତାକୁ ବଢ଼େଇ ଦେଉଛି ଆମର ସାମାଜିକ ବିଶୃଙ୍ଖଳା, ମାଦକ ଦ୍ରବ୍ୟ, ନାନା ପ୍ରକାରର ଅଶ୍ଳୀଳ ଜିନିଷ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲଠୁ ଆରମ୍ଭ କରି ବିଭିନ୍ନ ସିନେମା ଇତ୍ୟାଦିରେ ଦେଖାଯାଉଛି। ଆଉ ତା ଛଡ଼ା ମାଦକ ଦ୍ରବ୍ୟ ସେବନ ବଢ଼ିଯାଇଛି। ସେସବୁ ଗୁଡ଼ାକ ସେବନ କଲା ପରେ ଲୋକର ଉତ୍ତେଜନା ବଢ଼ୁଛି। ଉତ୍ତେଜନା ବଢ଼ିବା ଫଳରେ କ'ଣ ହେଉଛି ନା, ଲୋକ ଏସବୁ ସେକ୍ସ କରିବା ପାଇଁ ତାର ମନ ବଳାଉଛି। ଆଉ ସେମାନେ ସେକ୍ସ କରିବା ପାଇଁ ତାପରେ ଗୋଟେ କ'ଣ ମାଧ୍ୟମ ଖୋଜୁଛନ୍ତି।
ତା ଦେହରେ ଏଇ ଯେଉଁ ନୂଆ ଆପ୍ ଗୁଡ଼ାକ ବାହାରିଛି, ଡେଟିଂ ଆପ୍, ସେଗୁଡ଼ା ତାକୁ ମଧ୍ୟ ଇଏ ଖୋରାକ ଯୋଗାଇ ଦେଉଛି।
HIV ସଂକ୍ରମଣ କିନ୍ତୁ ବଢ଼ିଛି।
ହଁ, ସଂକ୍ରମଣ ତ ବଢ଼ିଛି ବୋଲି ଆମେ କହିପାରିବାନି। ଆମର ଖୋର୍ଦ୍ଧା ଜିଲ୍ଲା ଯେହେତୁ ଆମର ବାହାରୁ ମଧ୍ୟ ବହୁତ ପେସେଣ୍ଟ ଆସୁଛନ୍ତି, ସେଥିପାଇଁ ଆମର ଟିକେ ଏଠି ବଢ଼ିବା ଟ୍ରେଣ୍ଡ ଦେଖାଉଛି। ନହେଲେ HIV ସଂକ୍ରମଣ କାଫି କମି ଆସିଲାଣି। ଯେଉଁ ରେଟ୍ରେ ଆଗରୁ ବଢ଼ୁଥିଲା, ଆମର 10 ବର୍ଷ 12 ବର୍ଷ ତଳେ ଯେଉଁ ରେଟ୍ରେ ବଢ଼ୁଥିଲା, ଏବେ ସେ ରେଟ୍ରେ ବଢ଼ିପାରୁନି। କିନ୍ତୁ ଯେମିତିକି ଆମେ ମଦର ଟୁ ଚାଇଲ୍ଡ ଟ୍ରାନ୍ସମିସନ୍, ମାନେ ମାଠୁ ଛୁଆକୁ ଯେଉଁ ଆସୁଥିଲା, ସେଇଟାକୁ ଆମେ ପୁରା ଅଲମୋଷ୍ଟ 99.9% ରୋକିଦେଇଛୁ। ସେଇଭଳିଆ ମାନେ ବହୁତ କିଛି କଣ୍ଟ୍ରୋଲରେ ଆସିଲାଣି। ଆଉ ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼ିବା ଦ୍ୱାରା ମଧ୍ୟ ଲୋକମାନେ ସଚେତନ ହେଇକରି ମଧ୍ୟ କିଛି ଏସବୁ କାର୍ଯ୍ୟରେ ନିବୃତ୍ତ ରହୁଛନ୍ତି। କିଛି ଲୋକ ମଧ୍ୟ ମାନେ ଔଷଧ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଔଷଧ ଖାଉଛନ୍ତି, ସେମାନେ ଔଷଧ ମଧ୍ୟ ରେଗୁଲାର ଖାଉଛନ୍ତି। ଏମିତି ହେଇକରି ବହୁତ କିଛି କଣ୍ଟ୍ରୋଲରେ ଆସିଲାଣି। କିନ୍ତୁ ତଥାପି ଗୋଟେ ଟ୍ରେଣ୍ଡ ରହିଛି, ଗୋଟେ ନୂଆ ଟ୍ରେଣ୍ଡ ଏଇଟା ଆରାଇଜ୍ କରିଛି ଯେ ଅଧିକ ବହୁତ ସମୟରେ ଆମେ ଦେଖୁଛୁ male doing sex with male, MSM case ଆମ ପାଖକୁ ଆସୁଛନ୍ତି।
ସଚେତନତାର ଅଭାବ ସହ ସାଙ୍ଗସାଥୀଙ୍କ ଚାପ, ଯୁବାବସ୍ଥା ଅନୁକୂଳ ସ୍ୱାସ୍ଥ୍ୟସେବା ନ ମିଳିବା ଆଦି ଯୁବପିଢ଼ିଙ୍କୁ ଏହି ମାରାତ୍ମକ ସଂକ୍ରମଣ ମୁହଁକୁ ଠେଲି ଦେଉଛି ବୋଲି ଅନୁମାନ କରାଯାଉଛି। ଶିକ୍ଷାନୁଷ୍ଠାନ ଓ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।